ମନ ବି ଭଲ ଗାଉଛନ୍, ନାଚୁଛନ୍, ତ ତାପରେ କାହିଁକି ତ ଏଠି ଯୋଗେଶ ଜୋଜୋ ଭାଇ, ଆପଣ ହିଁ ଏଣ୍ଡ କରିବେ, ଷ୍ଟାର୍ଟର ଆପଣ, ଏଣ୍ଡର ବି ଆପଣ।
ହଉ ବୋଲେ ମୁଇଁ ଏଣ୍ଡ କଲା ବେଲେ ବି ସମୟ ସାଙ୍ଗେ ଇଏ ଭଞ୍ଜା ଭଲ ଅଛୁ ନା? ଛୁଆମାନେ ଏତେ ଖୁସ ନାଇଁ, ବ୍ୟାଟେରୀ କରି ଲଗେଇକି ଛାଡ଼ି ଦେଇଛନ୍ ମତେ। ତ ହିରୋ ହିରୋଇନ ମାନେ ନ୍ୟୁ ୱାନ୍, କିନ୍ତୁ ଫିର ବି ନାଇଁ ଲାଗବାର କି ନ୍ୟୁ ୱାନ୍। କାଁ ବୋଲଛ? ଫିଲ୍ମ ଦେଖମା ତ? হ্যাঁ, 100 100 ଦେଖମା ନାଇଁ କେଁ? ଆର୍ ଏଇখান କି ଆସ ତାକୁ। ନାଇଁ, ଏଚୁଆଲ କଥା କାଣା କେ, ସେ ତୁମର ପାଖେ ମୋବାଇଲ ଅଛି କେଁ? ସେଲ୍ଫିଟେ ଉଠେଇ କରି ମତେ ହ୍ୱାଟ୍ସଆପ କେ ଡେଗେଇ ଦେଇତେ ବୋଲୁଥିଲି। ନାଇଁ, ଡାଇରେକ୍ଟ ହ୍ୱାଟ୍ସଆପ ନମ୍ବର ମାଗି ପାରବୁ କାଁ ରେ ହିରୋଇନ ନାଇଁ କେଁ? ହେନ୍ତା ସେଲ୍ଫିଟେ ଡେଗେ ଡୁଗା ଦେଇଛି ତ କାଁ ବୋଲୁଥିଲି। ଗରିବ ଛୁଆ ମା କସମ। ମୁଇଁ ତ ଏତେ ଗରିବ ଯେ ବିପିଏଲ କାର୍ଡର ଜେରକ୍ସ ସାଙ୍ଗେ ଧରିକିରି ବୋଲସି ଯେ ତମକୁ ଗୋଟେ କଥାଟେ କହିମି, ଆଜ ତକ ତୁମକୁ କେବେ ସଚ୍ଚା ପ୍ୟାର ହେଇଛେ କି ନାଇଁ? କେତେ ଥର?
ସଚ୍ଚା ପ୍ୟାର ଥରେ ହେସି। ତମକେ କେତେ ଥର ହେଇଛେ ସଚ୍ଚା ପ୍ୟାର?
ଓ ହେଟା ଦିଅ ନା, ଏଟା କାଁ କରିଦେଉଛ ଏ ଭାଇ? ଏ ଅଧ୍ୟୟନ ବି ଦେଖ ବା। ଏଟା ଧରା ବାବା। ହଁ, କହ। ହଁ, କାଁ କହିଲ?
ସଚ୍ଚା ପ୍ୟାର ତ ଥରେ ହିଁ ହେସି।
ହଁ।
ତମକେ କେତେ ଥର ହେଇଛେ?
ମତେ ତ ଏଇଟା ହେଇକରି ସାତ ଆଏ। ଇଟା ଏଛିନି ଯେନ୍ ଜଷ୍ଟ ହେଲା କି ନାଇଁ, ଏଇଟା 7 ନମ୍ବର ହେ। ନାଇଁ ତ ଆଗରୁ ଯେନ୍ 12-13 ଜଣ କହିছে, ଏଟାକେ ସଚ୍ଚା ନାହିଁ। ମୋର ଆଡୁ ଦୁର୍ବଳିଆ ହେଇଥିଲା, ତାଙ୍କର ଆଡୁ ସଚ୍ଚା ହେଇଥିଲା। ବାକି ମୋର ଆଡୁ ସଚ୍ଚା ଛଅ ଜଣକୁ ଲଭ୍ କଲି ଯେ ଏନ୍ତା ମୁହଁ ଧରିକିରି କାଣା ପ୍ରପୋଜ ମାରମି କହିଲି। ନାଇଁ କାଁ? ନିଜକେ ନିଜ ରିଜେକ୍ଟ କରିନେଲି, ଦେଖିଲି। ସେ ଟୁକେଲ ମାନଙ୍କୁ ଦେଖିଦେବ ପୁରା, ଦେଖ କେନ୍ତା ଟୁକେଲ ଗୁରି ଧକ୍ ଧକ୍ କେ। ମାନେ ଦେଖିଲେ ଜାନବ କି ତାର ମାଇ ପେଟେ ଥିଲା ବେଲେ ଫେୟାର ଆଣ୍ଡ ଲଭଲି ଖାଉଥିଲା ବୋଲେ। ଆମେ ଥିଲା ବେଲେ ସେ ମୁଗ ଦାଲ ଭାଜଲା ବେଲେ କଲା ନେଇ ଯାତି, ପୁଡ଼ି ଯାତିଟା। ଆମର ମା ମାନେ ହେଟା ଖାଇକିନି ଜନ୍ମ କରିଛନ୍ ଯେ ହାଇଁଡ଼ ଲେଖେ ଗୁରା ଦିଶୁଛୁ ଆମେ। ନାଇଁ କେଁ? ତ ଏନ୍ତା ମୁହଁ ଧରିକରି ପ୍ରପୋଜ ମାରବାଟା ବନେ ଖରାପ ହେ। ନାଇଁ କେଁ? ଫିର ବି ମୁଇଁ କହେସି, ସେ काले हैं तो क्या हुआ, दिल वाले हैं ବୋଲସନ୍। କିନ୍ତୁ ଏନ୍ତା ମୁଇଁ ଜଣେକେ କହିଲି ଯେ ମତେ ଲାତ ମାରିଦେଲା। ତୁଇ କାଲେ ଆଉ
କାଁ କରି ଲାତ ମାରଲା ଜାଣିଛ?
କାଁ ବୋଲଲି?
ଛଅଟା ଆଗରୁ ବଦଲେଇ ସାରିଲ ନା, ହେଥିର୍ ଲାଗି।
ହେତେକେ ଆଗରୁ ନାଇଁ କହିତେ ନା କି ଛଅଟା ବଦଲେଇ ଦେ, ହେତେକେ ତ କିରିୟା ଖାଇଥିଲି କି ତୁଇ ମୋର ପହଲା ଆଉ।
ଟୁକେଲ ମାନେ ଏତ୍କି ସ୍ମାର୍ଟ ଯେ ଲିପଷ୍ଟିକ ର ଅଲଗା ଅଲଗା କଲର ଜାନି ପାରସନ୍, ଏଇଟା ତମର ଡାୟଲଗ।
ହଁ।
ତ ତମେ କେନ୍ତା ନା ଭାବି ନେଲ ଯେ ସେ ଜାନି ନାଇଁ ଥିବା?
ନାଇଁ, ଆକ୍ଚୁଆଲି ମୁଇଁ ଗୋଟେ
ଟୁକେଲ ମାନେ ଏତେ ଇଣ୍ଟେଲିଜେଣ୍ଟ।
ନାଇଁ, ମୁଇଁ ଶୁନ, ମୁଇଁ ଗୋଟେ ଟୁକେଲକେ ଭେଟଲି, ସେ ବି ମାନେ ଏନ୍ତା ମୋର ଗର୍ଲଫ୍ରେଣ୍ଡ ଟାଇପର ହେଇପାରିଥିତା, ମନା କରିଦେଲା। ହେଇପାରିଥିତା, ତମର ଲେଖା ଏନ୍ତା ସୁନ୍ଦରୀଟେ ବି ଥିଲା। ବାକି କଥାଟା ଏଇଟା ଯେ ସେଟାକେ ଯେତେବେଳେ ମୁଇଁ ପ୍ରପୋଜ କଲି, କାଁ ହେଲା ଯେ ମତେ ଦୁଇ ଚଟକନ ମାରଲା। ତ ମୁଇଁ କାଁ ଖରାପ କହିଲି କାଁ? ମୁଇଁ କାଁ ବୋଲି, "ହ୍ୟାଲୋ, I love you, କନିଆ ହେବୁ କାଁ?" ବୋଇଲି। ଏଥିରେ ଚଟକନ ମାରବାର କାଣା ଅଛି? ମନା କରିଦେଇଥିଲା ମୁହେଁ କି ନାଇଁ, I hate you. ମୁଁ ସହିକରି ପଳେଇ ଆଇଥିଲି। ନାଇଁ, ତମେ ଦେଖ, ଲିପଷ୍ଟିକ କେନ୍ତା ଲଗାସନ୍ ଟୁକେଲ ମାନେ ଦେଖ, ସତେ ଯେନ୍ତା ବାଉଣ୍ଡ୍ରି ଦେଇଛନ୍ ବୋଲ। ନାଇଁ କେଁ? ଇ ଟୁକେଲ ମାନେ ତୁମେ 20 ପ୍ରକାର ଲିପଷ୍ଟିକ ମାନେ ଡିଫରେଣ୍ଟ ଜାନି ପକାସନ୍। କହେସନ୍ କି ଏଇଟା ରେଡ୍ ଅଛି, ଏଇଟା ଫେଡ୍ ଅଛି, ଏଇଟା ଟାଇଟ୍ ଅଛି, ଏଇଟା ହ୍ୱାଇଟ୍ ଅଛି, ଏଇଟା ଲାଇଟ୍ ଅଛି। ଆମେ ପିଲାମାନେ ଏତେ ସିମ୍ପଲ ଯେ କଣ୍ଡିସନର ବି ମୁଡ଼େ ଲଗେଇ କହେସନ୍, କେନ୍ତା ସାମ୍ପୁ ଘିନଲି ଯେ ଫେକଲ ନି ବାହାରବା। କାହିଁକି ନି? ଏନ୍ତା ଟୁକେଲ ମାନେ ଯଦି କେନ୍ସି ରେଲୱେ ଷ୍ଟେସନ ଥିବେ, ଟ୍ରେନ୍ ଟାକିଥିବେ, ଅଧା ଘଣ୍ଟା ଲେଟ୍ ଅଛେ ଟ୍ରେନ୍, ବେଲେ ଗୁଟେ ଜାଗା ନ ବସିଥିସନ୍ ନ ଏନ୍ତା, ଟ୍ରେନ୍ ଆଇଲେ ଯିମୁ। ପିଲାମାନେ ଆମକୁ ଦେଖ, ଅଧା ଘଣ୍ଟା ଯଦି ଲେଟ୍ ଅଛେ ବୋଲେ ଟୋଟାଲ ପ୍ଲାଟଫର୍ମ ସାରା ବୁଲି ଆଇଥିସୁ, ଭାଇ ନୂଆ ମାଲ ଫାଲ ଦେଖି ପକାମୁ କାଁ ବୋଲି। କାହିଁକି ଯେ? ଦେଖ, ଯେନ୍ଟା କହିବ ଠିଆ ଠିଆ କହିବ, ବସିକରି ମତେ ଭଲ ନାଇଁ ଲାଗେ। ନାଇଁ କେଁ? ମୁହେଁ କହ ସହିଦେମି।
ଭାବୁଛ ସୋର ନାଇଁ ହେବାର, କେତେଟା ଭଲ ପାଇଛ?
ହଁ।
ତାପନେ ମାରିଥିବା ନା?
ହଁ, ସେ ମାରିଥିଲା।
ହେନ୍ତେ ବି ପିଲାମାନେ ଆମେ ବୋକା ଦୋକା, ଆମେ ପହଲା ଛପେଇ ହେସୁ ନାଇଁ ଗୋ। ଟୁକେଲ ମାନଙ୍କୁ ଆଜକାଲ ପ୍ରପୋଜ ମାରବ ବୋଲେ ଏନ୍ତା ୱେଟିଂ ଲିଷ୍ଟରେ ଲଗାଉଛନ୍, ସତେ ରେଲୱେ ଟିକେଟ କାଟି ଯାଇଥିଲି ବୋଲେ। ର, ମୁଇଁ ତୁମକୁ ଭାବି କରି କବେ। ବାପୁ କାଣା, ତୁଇ ମୋର ଲାଗି ଜାଗା କିଣି ଦଉଛୁ ବା ବାପୁ? ହଁ ତ, ହଁ ତ ନାଇଁ ସରିଲା। ନାଇଁ ତାକେ I love you କହିବା, ଲଭ୍ you two କହିବା ଯେ ର, ମୁଇଁ ଭାବି କରି କହିମି। କାଣା ବାପୁ? ନାଇଁ ନାଇଁ, ବାପୁ କାଣା? ତୁଇ ମୋର ବାବଦରେ କାଁଟା ଜାଣିଛୁ ବାପୁ? କାଁଟା ବାପୁ? ତୁଇ ମୋର ଲାଗି କାଣା ଜାଗା କିଣି ଦେବୁ 4 ଏକର କେନ୍ ବୋଲି ଭାବୁଛୁ? ମନା କରିଦେବ ମତେ। ଆଚ୍ଛା, ଗୁଟେ କଥା, ଗର୍ଲଫ୍ରେଣ୍ଡ ଆଉ କନ୍ୟା ଭିତରେ ଡିଫରେନ୍ସ କାଣା ଜାଣିଛ?
ହଁ।
କାଣା?
गर्लफ्रेंड के तब तक ही ଭଲ ପାଇବ जब तक घर के କନିଆ नहीं ଥିବା।
ହଁ।
ଆଉ କନିଆ ଆସିଲା ପରେ गर्लफ्रेंड କିଏ କିଏ ବି ନାଇଁ ଜାନେ।
କେନ, ମୁଇଁ ତ ବିହା ହେଲିନ 4 ମାସ ହେଲାନ, ଫେର ବି ତ ମୋର ଛଅ ସାତଟା ଗର୍ଲଫ୍ରେଣ୍ଡ ଅଛନ୍। ମୁଇଁ କାହାକେ ତ ଟିକେ ବି ଭଲ ପାଇବାର କମି ନୁହେଁ କରେ, କେହି କମ୍ପ୍ଲେନ ବି ନାଇଁ କରେ।
କେନ ହ୍ୟାଣ୍ଡେଲ କରିପାରୁଛ?
ଏଟା ତ ପିଲାର କ୍ୱାଲିଟି ହେ। କାଁ ବୋଇଲ? ବେଲେ ଏନ୍ତା ଟ୍ୟାଲେଣ୍ଟ ଥିବାର କଥା। ଟ୍ୟାଲେଣ୍ଟ ଥିବା ବେଲେ ତ ତୁମେ ବିହା ହେଇକରି ବି ମତେ ଭଲ ପାଇପାରବ, ମାନେ ମତେ ନାଇଁ କହବାର, ତମର ବୟଫ୍ରେଣ୍ଡ କେ। ଟ୍ୟାଲେଣ୍ଟ ନାଇଁ ଥିବା ବେଲେ ତ ପହଲା ଦିନ ହିଁ ଧରା ପଡ଼ିଯିବ। ଧରା
ନା, ନା, ମୋର ଆଡ଼େ ହେନ୍ତା କିଛି ବି ନାଇଁ, କାହିଁକି ମୁଇଁ ଯାକେ ଭଲ ପାଇମି ତାକେ ହିଁ ମ୍ୟାରେଜ କରିବି।
ଓହୋ, ନାଇଁ, ଏନ୍ତା ବହୁତ ଲୋକ କହିଲେ ନ ତ, ବାକି ବିହା ହେବାଟା
ନାଇଁ କହବାର୍, ସେ ଲୋକମାନେ ତମର ଏନ୍ତା ବୟଫ୍ରେଣ୍ଡ ମିଲି ଯାଏସନ୍ କି ନାଇଁ, ହେଥିର୍ ଲାଗି ବିଚାରୀ ମାନେ ଯାକେ ଭଲ ପାଇଥିସନ୍ ତାକେ ମ୍ୟାରେଜ କରି ନାଇଁ ପାରନ୍।
ନାଇଁ, ଆକ୍ଚୁଆଲ ଆମର ମୁଇଁ ଯେନ୍ କଲେଜରେ ପଢୁଥିଲି, ସେଟା କଲେଜରେ ପୁରା କଲେଜ କୁଇନ୍ ଯେନ୍ଟା କହେସନ୍ କି ନି, ହେନ୍ତା ମେଟେରିଆଲଟେ ଥିଲା ବୋ। ମାଇ କି ଦେଖିଦେବୁ ନା, ନାସ୍ତା ନାଇଁ କରୁ। ଟୁକେଲ କଲେଜ ଯାଇଛେ ବେଲେ ଏଦିନ ପିଲାମାନେ ଘରୁ ପଇସା ନାଇଁ ଦେଲେ ବି ଢେକାର ମାରିକରି ଚଲି ଯାସନ୍। ହେଲା, ଇ ଦର୍ଶନ ଦେବେଲେ ଏତ୍କି କାଫି ହେବ। ହେନ୍ତା ଟୁକେଲଟେ ବିଶ୍ୱାସ କର, ମାନେ ମତେ ପ୍ରପୋଜ ମାରଲା, ମତେ ବିଶ୍ୱାସ ନାଇଁ ଲାଗଲା କି ମତେ ଭଲ ପାଉଥିବା ବୋଲି। ମୁଇଁ ମୁହେଁ ମନା କରିଦେଲି, ନାଇଁ ହେଇପାରେ ବୋଇଲି। ଏନ୍ତା ତମେ କେନ୍ତା ଭୁଲ କଲ ବୋଇଲି। ବୋଇଲେ ମତେ କହିଲା ଯେ ନାଇଁ, ବୋଇଲେ ରାଖୀ ପୁନି ଭେଟ ପଡ଼ବୁ ସିନେ ବୋଇଲା। ରାଖୀ ପୁନି ଗୁଟେ ଟୁକେଲ ସାଙ୍ଗେ କାଁ କରି ଭେଟ ହବ ଭାଇ? ରାଖୀ ବାନ୍ଧବା ଯେ। ଆଚ୍ଛା, ତୁମକୁ ଯଦି ମତେ ରାଖୀ ବାନ୍ଧ ବୋଇଲେ ବାନ୍ଧତ ନା?
ନାଇଁ ବାନ୍ଧି।
ବାह, କେତେ ପ୍ୟାର ଦେ। ଇଟାକେ କୁହାଯାଏସି ବୋ ଇନଡାଇରେକ୍ଟ ପ୍ୟାର, ଡାଇରେକ୍ଟ କହି ନା ହୁଏ।
ଓହୋ, ହ୍ୟାଲୋ, ପ୍ୟାର, ପ୍ୟାର।
ଓହୋ, ହ୍ୟାଲୋ ବୋଲେ କାଣା ମୋବାଇଲ ଥି କଥା ଲାଗୁଛୁ କା? ପାଖେ ଅଛୁ, ଟାୱାର ଫୁଲ ଧରୁଛେ, ଡାଇରେକ୍ଟ କଥା ଲାଗୁଛି। ହଁ ଭାଇ। ବେଲେ ନାଇଁ, ଖୁସିର କଥା କି ସୁମନ ମୋର୍ ସାଙ୍ଗେ କମେଡିରେ ବି କରିଛନ୍ ଆଣ୍ଡ ଯୁଡ଼େ ଆଲବମ୍ ବି କରିଛୁ ଆମେ, ଆଉ ଦୁଇଟାକେ ଲୋକମାନେ ବହୁତ ପସନ୍ଦ କରିଛନ୍। ବେବି କିସ୍ ମି କରିଥିଲୁ ଆଉ ବ୍ୟୁଟିଫୁଲ ଗାର୍ଲ କରିଥିଲୁ, ବହୁତ ପସନ୍ଦ କରିଛନ୍।
ବ୍ୟୁଟିଫୁଲ ଗାର୍ଲ।
ଆଉ ସେ ମୋର୍ ସାଙ୍ଗେ ରୋଲ କରୁଥିଲେ, ଆଉ ମତେ ନିଜକେ ପ୍ରାଉଡ ଫିଲ୍ ଲାଗ୍ସି କି ସେ ଆକ୍ଚୁଆଲି ସେ ଟ୍ୟାଲେଣ୍ଟେଡ, ସୁନ୍ଦର ବି ଅଛନ୍। ସୁନ୍ଦର ଅଛନ୍ ତ ଅଛନ୍ କହିଲି ନାଇଁ କେଁ? ଆଉ ସୁନ୍ଦର ଅଛନ୍ କି ନାଇଁ? ଦେଖ, ଇନ ବି ଭୁକା ଦୁକା ଅଛନ୍। ବୋଲେ ଟ୍ୟାଲେଣ୍ଟ ଅଛେ ତ ଆଗକେ ବଲେ ଖୁସି ଲାଗ୍ସି କି ନିଜର ଅଞ୍ଚଳର ଝିଅଟେ ଅଲିଉଡ ଇଣ୍ଡଷ୍ଟ୍ରିରେ ଡେବ୍ୟୁ ମୁଭି, ସେଟା ମୁଭିରେ ଗୋଟେ ବହୁତ ବଡ଼ ସସ୍ପେନ୍ସ ଅଛେ, ସେଟା ମୁଇଁ ଖୋଲବାର୍ ଲାଗି ନାଇଁ ଚାହେବାର୍ ସସ୍ପେନ୍ସ, ଆପଣମାନେ ଦେଖିଗଲେ ଜାନବେ। କହିଦେମି ନା। ମ୍ୟାଡମଙ୍କର ଡବଲ ରୋଲ ଫେର ଅଛେ, ଫାର୍ଷ୍ଟ ମୁଭି ଡବଲ ରୋଲ। ମାନେ ଆମେ ମାନେ ମୋର ଏଟା 14-15ଟା ଫିଲ୍ମ ହେଲିନ, କେନ୍ତି 3 ମିନିଟ ବାହାରସି, କେନ୍ତି 2.5 ମିନିଟ, କେନ୍ତି 7 ମିନିଟ, ଡବଲ ରୋଲ ଫାର୍ଷ୍ଟ ମୁଭିରେ। ମାନେ ଏନ୍ତା ଇଟା କହେସନ୍ କି ରାତାରାତ ସୁପରଷ୍ଟାର ନାଇଁ କେଁ? ଯେନ୍ଟା କହେସନ୍, ସେଟା ତାଙ୍କୁ ସେମାନେ ନିଜର ପରିଶ୍ରମ ଫଳରେ ଏତେ ଦୂର ଆସିଛନ୍। ଆଉ ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି ବୈଶାଲୀ ପ୍ରଡକ୍ସନକେ। ତମର ଏଟା ଧ୍ୟାନ ନାଇଁ ଦଉତେ ହୋ ଭାଇ, କାଇଁ ମତେ ବୈଶାଲୀ ପ୍ରଡକ୍ସନକେ କି ସେ ତାଙ୍କର ମୁଭି କରିଛନ୍ ଆଣ୍ଡ ୱେଷ୍ଟର୍ଣ୍ଣ ଓଡ଼ିଶାରେ ପ୍ରାୟ ସମସ୍ତ ସବୁ ଟ୍ୟାଲେଣ୍ଟ ମାନଙ୍କୁ, ଟ୍ୟାଲେଣ୍ଟେଡ ଲୋକମାନଙ୍କୁ ଅପରଚ୍ୟୁନିଟି ଦେଇଛନ୍। ବହୁତ ବହୁତ ଧନ୍ୟବାଦ। ଆପଣମାନେ ସିନେମା ହଲକେ ଯିବେ, ମୁଭି ଦେଖିବେ, ଆଶା କରୁଛେ ଆପଣଙ୍କୁ ବହୁତ ଭଲ ଲାଗବା। ଆପଣଙ୍କର ଅଞ୍ଚଳକେ ତ ମୁଇଁ ଆଗରୁ କେବେ ବୋଧେ ନାଇଁ ଆସି, ଫାର୍ଷ୍ଟ ଟାଇମ୍ ଆସି, ମାନେ ପିଲା। ତ ଗଲା ବେଲେ ଖାଲି ଏତ୍କି କହେମି, ଇମାନଙ୍କର ବ୍ୟାଟେରୀ ଖୋଲି ଦିଅ ନା ହୋ। ଇ ଛୁଆ ଦୁଇଟାକର ବ୍ୟାଟେରୀ ଖୋଲି ଦିଅ। 15 ଥର ଆନଲେ ନା, 15 ଥର ଗଲେ ନା। ଆଏ କି ନି? କେତେ କଥା କହେସୁ ରେ ମହେନ୍ଦ୍ର ବଏଲା।